ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଜୋରସୋରରେ ମଧ୍ୟ ଚାଲିଥିବ ଏବଂ ଆଗାମୀ ପୋଷ୍ଟ ପାଇଁ ଆପଣମାନଙ୍କର ହାର୍ଡ଼ୱାର୍କ ମଧ୍ୟ ଜାରି ରହିଥିବ। ସମସ୍ତେ ମଧ୍ୟ ଥମ୍ବନେଲ୍ରେ ଦେଖିପାରୁଥିବେ, ଏଇ ଭିଡ଼ିଓଟା ହେଉଛି ଆପଣଙ୍କ ଜୀବନରେ କିଛି ବି ମାନେ କିଛି ଅଂଶକୁ ଚେଞ୍ଜ କରୁଥିବ ବୋଲି ମୁଁ ଆଶା କରୁଛି। ସମସ୍ତେ ବି ଉପରେ ବି ହେଡ଼ଲାଇନ୍ରେ ଦେଖିପାରୁଥିବେ ଯେ ପୋଲିସ ପୋଷ୍ଟ ଆସୁନାହିଁ, ଯେଉଁଟା ଅଛି ଆପଣମାନଙ୍କର ଜୀବନର ମାନେ ଦୁଃଖ, ଯେଉଁଟା କହିବାକୁ ଗଲେ ବି ଆପଣମାନେ ସବୁ ଜିନିଷ ଭାବି ପାରୁଥିବେ ଯେ ଆପଣଙ୍କ ପରିବାର କଥା ହଉ, ଆପଣଙ୍କ କଥା ହଉ, ଯେ ଆପଣଙ୍କର ଆଖପାଖର ସବୁ ଜିନିଷ ଆପଣମାନଙ୍କର ଭାବନା ଉପରେ ହେଉ। ଏଇଟା ଗୋଟେ ଆପଣମାନଙ୍କ ଏଇଟା ହେଉଛି ଆପଣମାନଙ୍କ ପାଇଁ ମାନେ ଗୋଟେ ଛୋଟିଆ ମୋଟିଭେସନ୍ ମଧ୍ୟ ଏବଂ ଆପଣଙ୍କ ଲାଇଫକୁ ମାନେ ଚେଞ୍ଜ କରିଦେବାର ପ୍ରୟାସଟି ମୁଁ ଆଜି ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆଣିଛି। ମୁଁ କେବେ ମୋଟିଭେସନ୍ ଆଣେନି, କିନ୍ତୁ ସବୁ ମାନେ ଚାରିପାଖକୁ ସବୁ ମାନେ ଅନୁଧ୍ୟାନ କଲା ପରେ ମୁଁ ଆଜି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି ଆଶା ଏବଂ ଆପଣମାନଙ୍କୁ ଯଦି ସତରେ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ କମେଣ୍ଟ କରିବାକୁ କେବେ ଭୁଲିବେନି। ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଆପଣମାନଙ୍କୁ କେବେ କମେଣ୍ଟ କରିବାକୁ କେବେ ଭୁଲିବେନି। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ନ ଭଲ ଲାଗୁଥିଲେ ମଧ୍ୟ ବି କମେଣ୍ଟ କରିବେ। ଯଦି ଆପଣମାନଙ୍କ ଜୀବନରେ ଟିକେ ବି କିଛି ବି ଅଂଶ ବି ଚେଞ୍ଜ କରୁଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ମଧ୍ୟ କରିବେ। ଆଜି ଆପଣମାନେ ମଧ୍ୟ ଥମ୍ବନେଲ୍ ଦେଖିକି ମଧ୍ୟ ବି ବୁଝିପାରୁଥିବେ, ମୁଁ ଆପଣମାନଙ୍କୁ ଗୋଟେ କ'ଣ ନା ହେଉଛି ଗୋଟେ ସକ୍ସେସଫୁଲ୍ କୋଟ୍ ମାଧ୍ୟମରେ ଆପଣମାନଙ୍କୁ ବୁଝେଇଦେବି ଯେ ଆପଣମାନେ କ'ଣ କରିବେ ଆଗକୁ, କ'ଣ ନାହିଁ। କିଛି ବି ଆପଣମାନଙ୍କ ଜୀବନରେ ଚେଞ୍ଜ କରିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି ମାନେ ଗୋଟେ କୋଟ୍ରୁ ଆରମ୍ଭ କରୁଛି ଆଜିର ଭିଡ଼ିଓଟା। ଲେଖାଯାଇଛି ଯେ ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ କଲା ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳେ। ଏଇ କଥାରୁ ଆପଣମାନେ ସମସ୍ତେ ନିଶ୍ଚୟ ବୁଝିପାରୁଥିବେ ମୁଁ ଏଇ କଥା କରିବାର କାରଣ କ'ଣ। ଥମ୍ବନେଲ୍ଟା ଯେଉଁ ଲେଖିଥିଲି ଯେ ଏଠି ସମସ୍ତେ ଏଠି ବି ଦେଖିପାରୁଥିବେ, ମୁଁ ଯେଉଁ ଥମ୍ବନେଲ୍ଟା ଦେଇଥିଲି ଆପଣଙ୍କ ଆଗେ ଟିକେ ବି ଜଷ୍ଟ ଦେଖାଇ ଦେଉଛି। ପୋଲିସ ନିଯୁକ୍ତି ଆଉ ଆସୁନାହିଁ। ତାପରେ ଲେଖିଛି, ମୋତେ ଆଉ କିଛି ଭଲ ଲାଗୁନି, କେବଳ କ'ଣ ପୋଲିସ ଚାକିରିରେ ମୋ ପରିବାର ପୋଷିପାରିବି ନା ଅନ୍ୟ ଚାକିରିରେ ନୁହଁ କି? ଏ ବର୍ଷ ବାଟାଲିୟନ ନିଯୁକ୍ତି ଆସିବ ନା ନାହିଁ? ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ସମସ୍ତେ ଜାଣିଥିବେ ବି ଯେ ତା ପୂର୍ବରୁ ଟିକେ ଜଷ୍ଟ କହିଦେଉଛି ଯେ ହେଉଛି ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ତଥାପି ଆପଣମାନଙ୍କ ଜୀବନକୁ ବଦଳେଇ ପାରିବ ବୋଲି ମୁଁ ଆଶା କରୁଛି। ଯେ ସମସ୍ତେ ବହୁତ ଦିନ ହେଲାଣି ପରିଶ୍ରମ ବି କରୁଥିବେ। ସମସ୍ତଙ୍କର ପିଲାବେଳୁ ଗୋଟେ ଆଶା ଥିବ ଯେ ମୁଁ ଗୋଟେ ପୋଲିସ ଚାକିରିଟେ କରିବି। କାହିଁ କରିବି? ମୋର ବି ଟିକେ ଇଚ୍ଛା ଅଛି। ଯେଉଁ ପୋଲିସ ବାଲାଙ୍କୁ ଦେଖିଲେ ବି ଆପଣମାନଙ୍କର ଇଚ୍ଛା ହେଉଥିବ, ମୁଁ ବି ଗୋଟେ ପୋଲିସ ଚାକିରିଟେ କରିବି ଯେ କାହିଁକିନା ମୁଁ ଗୋଟେ ବର୍ଦ୍ଦି ପିନ୍ଧିବି। ସେ ଯେଉଁ ବର୍ଦ୍ଦିର ଯେଉଁ ଇଜ୍ଜତ ମହତ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯେ ସମସ୍ତେ ବହୁତ ଦିନ ହେଲାଣି ପରିଶ୍ରମ କରି କରି ଆଉ ସେମାନଙ୍କୁ ଇଚ୍ଛା ହେଉନଥିବ। ସେଥିପାଇଁ ଏଠି ମୁଁ ଲେଖିଲି, ମୋତେ ଆଉ କିଛି ଭଲ ଲାଗୁନି। ମାନେ ଯେଉଁ ଆପଣମାନଙ୍କର ଯେଉଁ ଭାବନାଟାକୁ ମୁଁ ଲେଖିଛି, ମୋତେ ଆଉ କିଛି ଭଲ ଲାଗୁନି, ମୁଁ ଆଉ ପାରିବିନି, ଯେ ଘରର ପରିବାର ମୁଁ ଆଉ ମୁଣ୍ଡେଇ ପାରିବିନି। ଯିଏ ବି ଗୋଟିଏ ମାନେ ଯିଏ ବି ଗୋଟିଏ ପୁଅ ହେଇଥିବ ଯାହା ଘରେ, ଯିଏ ତାଙ୍କର ଭଉଣୀଙ୍କର ସବୁତକ ଜଞ୍ଜାଳ ହେଉ, ଘରର ପରିବାର ଜଞ୍ଜାଳ ହେଉ, ସେମାନେ ସହି ସହି ଆଉ ସେମାନେ ପରିଶ୍ରମ ଛାଡ଼ିଦେବା ପାଇଁ ମଧ୍ୟ ଇଚ୍ଛା କରୁଥିବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହୁଛି। ଏଠି ବି ମୁଁ ଲେଖିଲି, ସେଥିପାଇଁ ଏଠି ବି ଆପଣଙ୍କୁ ଗୋଟେ କୋଟ୍ ମାଧ୍ୟମରେ କହିଲି ଯେ ଆପଣମାନେ ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ। ମାନେ ଆପଣଙ୍କୁ ଯିଏ ବି ଯାହା କହିଲେ ବି ଆପଣ କେବେ ନିଜର ଲକ୍ଷ୍ୟସ୍ଥଳକୁ କେବେ ବଦଳାନ୍ତୁ ନାହିଁ, କିନ୍ତୁ ଆପଣ ବାରମ୍ବାର ପରିଶ୍ରମ କରନ୍ତୁ। ଶୁଣନ୍ତୁ, ସବୁବେଳେ ମନେ ରଖିଥାନ୍ତୁ, ଆପଣ ସବୁବେଳେ ନିଜର ବିଫଳତାରୁ ଆପଣ କିଛି ବି ଶିକ୍ଷା କରିବେ।
ବିଫଳତା ଯେବେ ଆପଣ କିଛି ବି ଶିକ୍ଷା କରିବେ, ଆପଣ ନିଶ୍ଚିତ ଭାବରେ ସଫଳ ପାଇବେ। ଏଇଟା ହେଉଛି ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଆପଣଙ୍କ ନିଜର ମାନେ 100% ଡେଡିକେସନ୍ ଦିଅନ୍ତୁ। ଯାହା ବି ଆପଣ ପାଠ ପଢ଼ୁଛନ୍ତି, 100% ଦିଅନ୍ତୁ। ସବୁବେଳେ ମନେ ରଖିଥାନ୍ତୁ ଯେ ଆମେ ଯେଉଁ ପୋଲିସ ଚାକିରି ପାଇଁ ଲଢ଼ୁଛେ, ଯେ ଆମର ଯାହା ଇଚ୍ଛା ବି ଅଛି, ଆମେ ତା ପାଇଁ ଲଢ଼ୁଛେ। ସବୁବେଳେ ମନେ ରଖିଥାନ୍ତୁ, ପୁରା ଫୁଲି ଡେଡିକେସନ୍ ଆପଣ ଦିଅନ୍ତୁ। ଯଦି ବି ନ ହେଉଛି, ଆମେ କେବଳ ପୋଲିସ ଚାକିରି ବଞ୍ଚି ପୋଲିସ ଚାକିରି କରିକି ଆମର ପରିବାର ପୋଷିପାରିବୁନି। ଆମେ ଯେକୌଣସି ଚାକିରି କରୁ, ଆମେ କ'ଣ ପରିବାର ହିଁ ପୋଷିପାରିବୁ। ସେଇଟା ହିଁ ସବୁବେଳେ ଆପଣ ଭାବନା ରଖନ୍ତୁ। ଆପଣ ଦେଖନ୍ତୁ, ଆପଣ ମୁଁ ତା ମାନେ ନୁହଁ ଯେ ଆପଣମାନଙ୍କୁ କହୁଛି ଆପଣ ପରିଶ୍ରମ କରନ୍ତୁ ନାହିଁ। ମୁଁ କହୁଛି ଆପଣ ପୋଲିସ ଚାକିରି ହେଉ କି ସରକାରଙ୍କର ଯେକୌଣସି ଚାକିରି ବାହାରୁ, ଗ୍ରୁପ୍ ବି ହେଉ, ଗ୍ରୁପ୍ ବି, ଯେକୌଣସି ପୋଷ୍ଟ ବାହାରୁ, ଆପଣ ତା ପାଇଁ ପରିଶ୍ରମ କରନ୍ତୁ। ଆପଣ କେବେ ଭାବନ୍ତୁନି ଯେ ମୁଁ ମାନେ ପୋଲିସ ଚାକିରି କରିବିନି ମାନେ ମୁଁ ଆଉ କିଛି କରିବିନି। ନା, ଆପଣମାନଙ୍କର ଏଇଟା ଗୋଟେ ଭାବନା ଭୁଲ ଆପଣମାନଙ୍କର। ମୁଁ ସେଥିପାଇଁ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆପଣ ଯେଉଁ ବଡ଼ ମହାନ ବ୍ୟକ୍ତି ଏପିଜେ ଅବଦୁଲ କାଲାମ, ତାଙ୍କର ମାନେ ଘର କେତେ ପରିସ୍ଥିତି ଖରାପ ଆପଣମାନେ ଜାଣିଛନ୍ତି। ତାଙ୍କ ବାପା ମାନେ କ'ଣ ଗୋଟେ ସାଇକେଲ ଦୋକାନ ଚଳେଇକି ତାଙ୍କ ପରିବାର ପୋଷୁଥିଲେ। ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଅଛି, ତାର ମଧ୍ୟ ସମାଧାନ ବି ଅଛି। ଆପଣମାନେ ଭାବନ୍ତୁ, ମୋ ଜୀବନରେ ସମସ୍ୟା ଅଛି ମାନେ ମୋର ବି କିଛି ଦିନେ ନା ଦିନେ ସମାଧାନ ବି ହେବ। ଆପଣ ସବୁବେଳେ ନିଜେ ପରିଶ୍ରମ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ ହିଁ ହେଇଯିବ। ସେଥିପାଇଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି ଏପିଜେ ଅବଦୁଲ କାଲାମଙ୍କର। ଅବଦୁଲ କାଲାମ କ'ଣ, ତାଙ୍କର ବାପା ନିଜେ ଗୋଟେ ସାଇକେଲ ଦୋକାନ କରିକି ମଧ୍ୟ ଚଳାଉଥିଲେ ଏବଂ ସିଏ ଆଜି କ'ଣ, ସେ ଆଜି ବି ସେ ଗୋଟେ ପ୍ରଥମେ ଗୋଟେ ଆମର ଯେଉଁ, ମୋର ଟିକେ ମନେ ପଡ଼ୁନି, ଆମର ଯେଉଁ ଉଡ଼ାଜାହାଜ ଚଲାଇବା ପାଇଁ ଯେଉଁ ପାଠ ପଢ଼ାଯାଏ, ସେଇ ପାଠ ସିଏ ପଢ଼ୁଥିଲେ। ତାଙ୍କର ବି ଇଚ୍ଛା ଥିଲା, ସିଏ ବି ନିଜେ ବନିଗଲେ ଏବଂ ପରେ ପରେ ସିଏ ମଧ୍ୟ ଦେଶର ରାଷ୍ଟ୍ରପତି ମଧ୍ୟ ହେଲେ। କେମିତି ହେଲେ? ନିଜର କଷ୍ଟକୁ ସହି, ନିଜେ ମଧ୍ୟ ପରିଶ୍ରମ କରି, ସେ ଜୀବନରେ ବହୁତ ସମସ୍ୟା ଦେଇ ଗତି କଲା ପରେ ଆଜି ବି ସେ ରାଷ୍ଟ୍ରପତି ମଧ୍ୟ ହେଇଥିଲେ। ଆବ୍ରାହମ ଲିଙ୍କନ, ଯିଏକି ଆମେରିକାର ରାଷ୍ଟ୍ରପତି, ସେ ବହୁତ ବାର ହାରିଛନ୍ତି ଜୀବନରେ। ସେ ଜୀବନରେ ବହୁତ ବାର ହାରିଛନ୍ତି ରାଷ୍ଟ୍ରପତି ମାନେ କ'ଣ ପଦରେ ଠିଆ ହେଇକି। ତାପରେ ବି ସିଏ ବହୁତ ଥର ହାରିଲା ପରେ ବି ଆମେରିକା ରାଷ୍ଟ୍ରପତି ହେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ପରିବାର ଯେତେ ଅସୁବିଧା ଥାଉ, ଯାହା ବି ଥାଉ, ନିଶ୍ଚିତ ଆପଣମାନେ ମଧ୍ୟ ପରିଶ୍ରମ କରନ୍ତୁ, ଦିନେ ନା ଦିନେ ମଧ୍ୟ ଆପଣ ସଫଳ ହେବେ। ସେଥିପାଇଁ ଆପଣଙ୍କୁ ଏଇ କ୍ୱୋଟ୍ସ ମାଧ୍ୟମରେ ଆପଣଙ୍କୁ ହିଁ ବୁଝେଇଥିଲି, ଭାବୁଛି ନିଶ୍ଚିତ ଭାବରେ। ତାପରେ ଏଠି ବି ଦେଇଛି ଆପଣଙ୍କୁ, ପୂର୍ବରୁ କହୁଥିଲି ନା ଗୋଟେ କ୍ୱୋଟ୍ସଟେ, ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ। ଆମ ଜୀବନରେ ବହୁତ ସମସ୍ୟା ଅଛି, ଏମିତି ସମସ୍ୟା ନାହିଁ। ଆପଣମାନେ ମଧ୍ୟ ବହୁତ ପରିଶ୍ରମ କରୁଥିବେ। ଆପଣମାନଙ୍କୁ ବେଳେବେଳେ ଏମିତି ମାନେ ଡିମୋଟିଭେଟ୍ ଆପଣ ହେଉଥିବେ ଯେ ଆପଣ ଜୀବନରେ ଭାବିବେନି ଯେ ମୁଁ କିଛି କରିପାରିବିନି ଆଉ, କିନ୍ତୁ ଆପଣ କରିପାରିବେ। ଆପଣ ଗୋଲ୍ ଗୋଟେ ସେଟ୍ କରନ୍ତୁ ଏବଂ ତା ପାଇଁ ମଧ୍ୟ ପରିଶ୍ରମ କରନ୍ତୁ, ଦେଖିବେ ନିଶ୍ଚିତ ତା ପାଇଁ ଡେଡିକେସନର ସହ ପରିଶ୍ରମ କରନ୍ତୁ। ସେଥିପାଇଁ ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ଆପଣଙ୍କ ପାଖେ। ଶୁଣନ୍ତୁ, ଯେହେତୁ ସମସ୍ୟା ଅଛି ଆପଣଙ୍କ ପାଖେ, ତାଙ୍କର ସମସ୍ୟାର ସମାଧାନ ହିଁ ଅଛି। ଆପଣ ତାର ନିଶ୍ଚୟ ସମାଧାନ ହିଁ କାଢ଼ିପାରିବେ। ସେଥିପାଇଁ ଆପଣ ବଡ଼ ବଡ଼ ଲୋକମାନଙ୍କୁ ଦେଖନ୍ତୁ, ଯେଉଁମାନେ ଆଜି ସକ୍ସେସ୍ ହେଇଛନ୍ତି, ତା ପଛରେ ତାଙ୍କର ମାନଙ୍କର କିଛି ଡେଡିକେସନ୍, ତାଙ୍କର କିଛି ହାର୍ଡ଼ ୱାର୍କିଂ ଅଛି, ତାପରେ ତାଙ୍କର କିଛି ସ୍ମାର୍ଟ ୱାର୍କିଂ ଅଛି। ସବୁବେଳେ ମନେ ରଖିଥାଉ, ହାର୍ଡ଼ ୱାର୍କିଂ ସହ ସ୍ମାର୍ଟ ୱାର୍କିଂ ବି କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ଆପଣ ମଧ୍ୟ ସଫଳ ହେବେ। ସେଥିପାଇଁ ଆପଣଙ୍କୁ ଏଇ କ୍ୱୋଟ୍ ମାଧ୍ୟମରେ ବୁଝେଇଲି, ଆପଣମାନେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ ଜୀବନରେ। ଆପଣ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ଏବେ ହେଇନି ତ, ଆଜି ହେଇନି ତ, କାଲି ତ ନିଶ୍ଚିତ ହେବ ନା। ସେଥିପାଇଁ ସଫଳତା ଗୋଟିଏ ଦିନରେ ହେଇନି, ଗୋଟିଏ ଦିନ ନିଶ୍ଚିତ ହେବ। ଗୋଟିଏ ଦିନରେ ଆପଣ କେବେ ସଫଳ ହେଇପାରନ୍ତି କି? ତା ପାଇଁ ଆପଣ କିଛି ପରିଶ୍ରମ କରିବେ ଏବଂ ସେଥିପାଇଁ ହେଲା ଗୋଟିଏ ଦିନ ଆପଣ ନିଶ୍ଚିତ କ'ଣ, ଗୋଟିଏ ଆପଣ ଦିନ ନିଶ୍ଚିତ ସଫଳ ହେବେ। ସେଥିପାଇଁ ଦେଖନ୍ତୁ, ଆପଣ ଭାବୁଥିବେ ଯେ ପୋଲିସ ଚାକିରି ଆଉ ଆସୁନି, ଆମର ବୟସ ପଳାଉଛି ଏବଂ ଘରର ବହୁତ ସମସ୍ୟା ମଧ୍ୟ ହେଉଛି ଏବଂ ଆମକୁ ଚଳିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆପଣ ମଧ୍ୟ କିଛି କିଛି ନ୍ୟୁଜ୍ରେ ମଧ୍ୟ ଦେଖିଥିବେ, ଟଲିବାଲାର ପୁଅ ଆଇଏଏସ୍ ଅଫିସର।
ଟଲିବାଲାର ପୁଅ ନିଟ୍ ଟପର କେମିତି? ସେମାନେ ମଧ୍ୟ ତାଙ୍କର ତ ଜୀବନରେ ତ ମଧ୍ୟ ବହୁତ ସମସ୍ୟା ଅଛି ନା। ସେମାନେ ମଧ୍ୟ ସେଇ ସମସ୍ୟା ଦେଇକି ତ ଗତି କରିକି ଆସିଛନ୍ତି ନା ସେମାନେ। ତାହେଲେ ଆପଣ ବି କାହିଁ ହେଇପାରିବେନି? ଆପଣ ନିଶ୍ଚିତ ହେଇପାରିବେ। ସବୁବେଳେ ନିଜ ଡେଡିକେସନ୍, ନିଜର ପରିଶ୍ରମ ଦେଇ ଆପଣମାନେ ମଧ୍ୟ ଆଗକୁ ଯାଇପାରିବେ। ସେଥିପାଇଁ ଏଠି ଯେଉଁ କହିଲେ ଆଉ ପୋଲିସ ନିଯୁକ୍ତି ଆସୁନାହିଁ, ନିଶ୍ଚିତ ଆସିବ, ଧୀରେ ଧୀରେ ବି ଆସିବାକୁ ଯାଉଛି। 2024 ଭିତରେ ମଧ୍ୟ ବହୁତ ଆସିବ। ଶୁଣନ୍ତୁ, ଆମେ ଏତିକି ଚାନ୍ସେସ୍ ନେଇ କରିବା ଯେ 80% ଚାନ୍ସେସ୍ ନେଇ କରିବେ। 80% ଆସିବ, 20% ଆସିବ କି ନ ଆସିବ, ସେଇଟା ହେଉଛି ଆମର ଯିଏ ମୁଖ୍ୟ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଏବଂ ଆମର ଯିଏ ଡିଜି ଅଛନ୍ତି ଏବଂ ଆମର ଯିଏ ଅଫିସର ମାନେ ଅଛନ୍ତି, ତାଙ୍କ ଉପରେ ସେଟା ନିର୍ଭର କରୁଛି। ଆଉ ବାକି 20% ଭଗବାନଙ୍କ ଉପରେ ଛାଡ଼ିଦେବା ଉଚିତ। ଏଇଟା ହେଉଛି ଆମର ଭାବନା, ଆମେ ମଧ୍ୟ ଭାବିବା ବି ସେଇଆ। ତାପରେ ଏଠି ମୁଁ ଆପଣ ମଧ୍ୟ କହିଲି, କେବଳ କ'ଣ ପୋଲିସ ଚାକିରିରେ ମୋ ପରିବାର ପୋଷିପାରିବେ, ଅନ୍ୟ ଚାକିରିରେ ନୁହେଁ କି? ଶୁଣନ୍ତୁ, ଆମେ ଯେହେତୁ ଗୋଟେ କମ୍ପିଟେଟିଭ୍ ଲାଇନ୍ ହେଉ, ଅନ୍ୟ ଲାଇନ୍ରେ ଆମେ କ'ଣ ପାଠ ପଢ଼ୁଛେ, ଆପଣ ଭାବୁଥିବେ ମୁଁ କେବଳ ପୋଲିସ ଚାକିରି କରିବି, ମୋ ପରିବାର ପୋଷିବି। ଆପଣ ସେମିତି ଭାବନ୍ତୁନି। ଯଦି ଆପଣଙ୍କ ଭାଗ୍ୟରେ ଯଦି ଅନ୍ୟ କ'ଣ ଲେଖାଥିବ, ଆମେ ଆମ ଭାଗ୍ୟଟା କେମିତି ଇଏ କରିପାରିବା? ଆମେ ଆମର ନିଜର ପରିଶ୍ରମ ଅନୁସାରେ ଆମ ଭାଗ୍ୟଟାକୁ ଚେଞ୍ଜ କରିପାରିବା। ଆମେ ସବୁ ଭାବିବା କି ହଁ, ମୋ ଭାଗ୍ୟରେ ତ ଯାହା ଥିବ ମୋ ଭାଗ୍ୟ ସେୟା ହିଁ ହେବ। ନା, ସେମିତି ନୁହେଁ। ଆମର ଭାଗ୍ୟକୁ ଆମେ ବଦଳେଇ କେମିତି ପାରିବା ନା, ଆମର ପରିଶ୍ରମ ଦ୍ୱାରା ଆମ ଭାଗ୍ୟ ବଦଳେଇ ପାରିବା ଆମର। ଏଇଟା ହେଉଛି ଆମର ମୁଖ୍ୟ। ଆମେ ସବୁବେଳେ କେବେ ଆମ ଭାଗ୍ୟକୁ କେବେ ନିନ୍ଦିବାନି, ମୋ ଭାଗ୍ୟରେ ଏଇଆ ଥିଲା, ମୋ ଭାଗ୍ୟରେ ସେୟା ହେଲା। ନା, ଆପଣ ପରିଶ୍ରମ କରନ୍ତୁ, ତାପରେ ଭାଗ୍ୟକୁ ନିନ୍ଦିଲେ ଚଳିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ଆତ୍ମସନ୍ତୋଷର ସହ ପରିଶ୍ରମ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଭାଗ୍ୟକୁ ନିନ୍ଦିବେନି। ଆପଣ ସବୁବେଳେ ପରିଶ୍ରମ କରି ଚାଲନ୍ତୁ, ଦେଖିବେ ଆପଣଙ୍କର ସଫଳତା ଆପଣଙ୍କୁ ଦିନେ ନିଶ୍ଚିତ ମିଳିବ। ତାପରେ ଆଉ ଗୋଟେ ଜିନିଷ ଲେଖିଛି ଏଠି, ଏ ବର୍ଷ ବାଟାଲିୟନ ନିଯୁକ୍ତି ଆସିବ ତ? ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ସେଥିପାଇଁ ଆପଣଙ୍କୁ କହିଲି 80% ମାନିକି ଚାଲନ୍ତୁ, ଆସିବ। 2024 ଆସିବା ସମ୍ଭାବନା ଅଛି, କିନ୍ତୁ ତଥାପି 20% ଆମର ଯିଏ ମୁଖ୍ୟ ଅଛନ୍ତି ସେ ଅନୁସାରେ ଆପଣଙ୍କର ପୋଷ୍ଟ ଆସିବ କି ନାହିଁ, ସେଇଠି ସେମାନେ ଆପଣ ଡିସାଇଡ଼୍ କରିପାରିବେ। ସେଥିପାଇଁ କହିଲି ଯେ ଆପଣ ପୋଲିସ ଚାକିରି କି ପାଠ ପଢ଼ିବା ସହ ଅନ୍ୟ ସରକାରୀ ଚାକିରି ମଧ୍ୟ ପାଠ ପଢ଼ନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କର ପୋଲିସ ଚାକିରିରେ ଯେତିକି ସିଲାବସ୍ ରହୁଛି, ତାଠୁ ନହେଲେ ଆଉ ଟିକେ ଅଧିକ ସିଲାବସ୍ ଅନ୍ୟ ଚାକିରି, ଯେ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ହେଉ, ଗ୍ରୁପ୍ ସି ଜୁନିୟର କ୍ଲର୍କ ହେଉ କି ଜୁନିୟର ଆସିଷ୍ଟାଣ୍ଟ ହେଉ କି ଅଡ଼ିଟର ହେଉ, ଯେକୌଣସି ଗ୍ରୁପ୍ ବି କି ଗ୍ରୁପ୍ ପୋଷ୍ଟ ହେଉ, ନହେଲେ ଆପଣଙ୍କୁ ଆଉ ଟିକେ ନାକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେମିତି ଭାବନ୍ତୁନି ଆପଣ କେବେ ଯେ ମୁଁ ପୋଲିସ ଚାକିରି କରିବି, କେବଳ ମୋ ପରିବାର ପୋଷିବି। ଆପଣ ଅନ୍ୟ ଚାକିରିରେ ମଧ୍ୟ ପରିବାର ପୋଷିପାରିବେ। ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ବାଜିବା ଦରକାର। ଆପଣ କହିବେ ନାଇଁ, କେବଳ ହେଉଛି ପୋଲିସ ଚାକିରି କେବଳ ଷ୍ଟାମ୍ପ, ସେମିତି ନୁହେଁ। ଆପଣଙ୍କୁ ମଧ୍ୟ ବି ଫିଲ୍ ହେବ ଯେ ନାଇଁ, ଯେହେତୁ ମୁଁ ଗୋଟେ ସରକାରୀ ଚାକିରି ପାଇଁ ପରିଶ୍ରମ କରୁଥିଲି, ମୋର ପୋଲିସ ଚାକିରି ନହେଲା ନାହିଁ, ମୋର ଅନ୍ୟ କୌଣସି ଚାକିରି ହେଲା ତ ବାସ୍, ମୁଁ ସେତିକିରେ ଖୁସି। ଆପଣମାନେ ସେଇ ଅନୁସାରେ ମାନିକି ଚାଲନ୍ତୁ, ଦେଖିବେ ଆପଣ ନିଶ୍ଚିତ ଦିନେ ନା ଦିନେ ଚାକିରିଟେ କରିବେ। ତାପରେ ଆପଣମାନେ ନିଶ୍ଚିତ ଭାବିବେ ଯେ ଆପଣ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ନିଶ୍ଚିତ ଭାବରେ ମନେ ପକାଇବେ। ମୁଁ ଆପଣମାନଙ୍କୁ କହୁଛି, ପୋଲିସ ଚାକିରି ପାଇଁ ପାଠ ପଢ଼ନ୍ତୁ, ତା ସହିତ ଆପଣ ମଧ୍ୟ ଅଲଗା ସରକାରୀ ଚାକିରି ପାଇଁ ମଧ୍ୟ ଆପଣ ପାଠ ବି ପଢ଼ନ୍ତୁ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ କେବେ ହାରିଯିବାର କେବେ ଫିଲ୍ ହେବ, ଆପଣମାନଙ୍କୁ ଯେବେ ମାନେ ବାରମ୍ବାର ଆପଣଙ୍କୁ ଯେତେବେଳେ ହାରିଯିବାର ଫିଲ୍ ହେବ, ଆପଣମାନେ ଭାବୁଥିବେ କି ମୋର ବୟସ ପଳେଇଲାଣି, ମୁଁ କ'ଣ କରିବି? ମୁଁ ସେଥିପାଇଁ ତା ପୂର୍ବରୁ ଆପଣମାନଙ୍କୁ କହୁଛି, ପୋଲିସ ଚାକିରି ସହିତ ଆପଣ ଅଲଗା ଚାକିରି ପାଇଁ ପାଠ ପଢ଼ନ୍ତୁ। ଦେଖନ୍ତୁ, ପୋଲିସ ଚାକିରି ପାଇଁ ଆମର କ'ଣ ନିର୍ଦ୍ଦିଷ୍ଟ ଗୋଟେ ବୟସ ସୀମା ଥାଏ? ଅଲଗା ଚାକିରି ପାଇଁ ଥାଏ, କିନ୍ତୁ ତାଠୁ ଟିକେ ଅଧିକ ବୟସ ଥାଏ। ପୋଲିସ ଚାକିରି ଯେହେତୁ ଆପଣ ଆମର ତ ମାନେ ଯବାନ ପୋଲିସ ଦରକାର ନା, ସେଥିପାଇଁ ଆମର କିଛି ବୟସ ସୀମା ଟିକେ ଆମର ଥାଏ ତାର। ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଗୋଟେ ଫିଲ୍ମ ଦେଖିବେ। କେଉଁ ଫିଲ୍ମ? ଗୋଟେ ହିନ୍ଦୀ ଫିଲ୍ମ ଅଛି 12 ଫେଲ୍। ସେଥିରେ ଆପଣ ଦେଖିବେ, ଆପଣ ଯେବେ ହାରିଯିବାର ଫିଲ୍ ହେବ, ସେତେବେଳେ ଆପଣ ଏଇ ଫିଲ୍ମ ଦେଖିବେ। ମୁଁ ଆପଣଙ୍କୁ ଏବେ କହୁଛି, ଆପଣ ଏଇ ଭିଡ଼ିଓ ଦେଖିବା ପରେ ଆପଣ ସେ ଫିଲ୍ମଟି ଦେଖନ୍ତୁ, 12 ଫେଲ୍, ଯିଏକି ଯିଏ ମନୋଜ ଶର୍ମା ଯିଏ ଯିଏ UPSC ଯିଏ କ୍ରାକ୍ କରିଥିଲେ, ସେ କିନ୍ତୁ ତାଙ୍କର ଜୀବନରେ ବହୁତ ପରିଶ୍ରମ କରିଥିଲେ। ଜୀବନରେ ସେ ଅଟୋ ଚଲେଇଛନ୍ତି, ଜୀବନରେ ଅଟା ଚକିରେ ସେ କାମ କରିଛନ୍ତି, ଆଉ ସେ ଲାଇବ୍ରେରିଆନ, ସେ ଆଟେଣ୍ଡାଣ୍ଟ ଭାବରେ କାମ କରିଛନ୍ତି। ତାପରେ ବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ UPSC crack କରିବା ପାଇଁ ଚେଷ୍ଟା ମଧ୍ୟ ବହୁତ କରିଛନ୍ତି ଏବଂ ସେ ଶେଷରେ ମଧ୍ୟ ତାଙ୍କ ଲାଷ୍ଟ ଆଟେମ୍ପ୍ଟରେ ମଧ୍ୟ କ'ଣ ସେ UPSC ଚାକିରି ପାଇଛନ୍ତି। ଏଇ ଫିଲ୍ମରୁ ଆମେ କ'ଣ ଶିଖିଲେ? ଏଇ ଫିଲ୍ମରୁ ଆମେ ଶିଖିଲେ ଆମେ କ'ଣ, ଶେଷ ପର୍ଯ୍ୟନ୍ତ ଆମେ ପରିଶ୍ରମ କରିବା, ନିଶ୍ଚିତ ଆମକୁ କ'ଣ ସଫଳତା ହିଁ ମିଳିବ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ମୋଟିଭେଟ୍ କରୁଥିବାର ଗୋଟେ ପ୍ରୟାସ ହିଁ କରିଲି। ଭାବୁଛି ଆପଣମାନଙ୍କ ପାଇଁ ବହୁତ ଭଲ ଥିବ ଭାବୁଛି। କିନ୍ତୁ ତା ପୂର୍ବରୁ ସବା ଲାଷ୍ଟରେ ଆପଣମାନଙ୍କ ପାଇଁ ଆଉ ଗୋଟେ ମୋଟିଭେସନଟା ଆଣିଦେଇଛି। ଦେଖନ୍ତୁ, ମାନେ ଆପଣଙ୍କୁ ଗୋଟେ କୋଟ୍ସ ମାଧ୍ୟମରେ କହୁଛି, "Failure are part of a life." ଆପଣଙ୍କୁ ଆମେ ଯେତେବେଳେ ହାରି ଯାଉଛେ, ଆମର ଯେତେବେଳେ ବିଫଳତା ଆସୁଛି, ଜୀବନ ସାରା ଗୋଟେ ଫେଲିଓରଟା ହେଉଛି ଗୋଟେ ପାର୍ଟ ସେଇଟା। ତାପରେ କ'ଣ କହିଲା ଦେଖନ୍ତୁ, "If you don't fail," କହିଲା ଯଦି ତମେ କ'ଣ ଯଦି ଫେଲ୍ ହଉନ, you don't learn, ତାହେଲେ ତୁମେ କ'ଣ ଶିକ୍ଷା କିଛି ପାଇପାରୁନ ତମେ ବା ତୁମେ କିଛି ଶିଖିପାରୁନ। If you don't learn, ତମେ ଯଦି କିଛି ଶିଖୁନାହ, you will never change, ତାହେଲେ ତମେ କ'ଣ ତାହେଲେ ତମେ କିଛି ବଦଳେଇ ହିଁ ପାରିବନି। ସେ କହିଲା ତାହେଲେ ତମେ ଯଦି ମାନେ ଫେଲ୍ ହେଇପାରୁନ, ତାହେଲେ ତମେ କିଛି ଶିଖିପାରୁନ। ତାହେଲେ ତମେ ଯଦି କିଛି ଶିଖିପାରୁନ, ତାହେଲେ ତମେ କ'ଣ ମାନେ ଜୀବନ ବଦଳେଇ ପାରିବନି। ଆପଣମାନେ ଫେଲ୍ ହୁଅନ୍ତୁ, ତାପରେ ବି ପରିଶ୍ରମ କରନ୍ତୁ, ଦେଖିବେ ଆପଣ ସବୁ କିଛି ବିଫଳତାରୁ ଆପଣ ସବୁ କିଛି ଶିଖିପାରିବେ। ଆପଣ ଯଦି ଫେଲ୍ ହେଉଛନ୍ତି, ତାହେଲେ ଆପଣ କାହିଁକି ଫେଲ୍ ହେଉଛନ୍ତି ସେଇଟା ଆପଣ ନିଜକୁ ପଚାରନ୍ତୁ, ତର୍ଜମା କରନ୍ତୁ, ମୁଁ କାହିଁକି ଫେଲ୍ ହେଲି, ମୁଁ ୟା ଫେଲ୍ ହେବାର କାରଣ କ'ଣ? ଆପଣ ସବୁବେଳେ ନିଜେ ନିଜକୁ ଗୁରୁ ବୋଲି ମାନନ୍ତୁ, ନିଜ ସବୁବେଳେ ନିଜ ଗୁରୁ ବୋଲି ମାନନ୍ତୁ ବା ଆପଣ ନିଜ ସବୁବେଳେ ଆପଣମାନେ କ'ଣ ସବୁବେଳେ ଶିକ୍ଷକ ମାନନ୍ତୁ ଆପଣଙ୍କୁ, ବା ନିଜେ ନିଜେ ବସି କଥାବାର୍ତ୍ତା ହୁଅନ୍ତୁ, ମୁଁ କ'ଣ କରିପାରିବି, କ'ଣ କରିପାରିଲେ ମାନେ ବେଟର୍ ହେବ, ୟାଠୁ ବେଟର୍ ହେଇପାରିବ, ମୁଁ ଯେଉଁ ପରୀକ୍ଷାରେ ଫେଲ୍ ହେଲି, କାହିଁକି ଫେଲ୍ ହେଲି, କେତେ ମାର୍କରେ ଫେଲ୍ ହେଲି ଏବଂ କେଉଁ ଜାଗାରେ ଫେଲ୍ ହେଲି, ଆପଣ ସେଇ ପଏଣ୍ଟଟାକୁ ନୋଟ୍ କରନ୍ତୁ। ଆପଣ ବାରମ୍ବାର ନୋଟ୍ କରନ୍ତୁ ତାକୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଆପଣଙ୍କର ଫେଲ୍ଟା କେଉଁଠି ରହିଲା ଏବଂ ନେକ୍ସଟ ଟାଇମ୍ ସେ ଫେଲ୍ ଆପଣ ଯେମିତି ନ କରନ୍ତି, ତେବେ ଆପଣ ଜୀବନରେ ବହୁତ ଆଗକୁ ଯିବେ। ଏବଂ ସବୁବେଳେ ସାଇଲେଣ୍ଟଲି ବି ପରିଶ୍ରମ କରନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ନିଶ୍ଚୟ ସାଥ ଦେବେ। ଏତିକି ଥିଲା ମୋର ଆଜିର ଭିଡ଼ିଓଟି। ଭାବୁଛି ଆପଣମାନଙ୍କର ଜୀବନରେ କିଛି ଅଂଶ ଚେଞ୍ଜ କରିଥିବ। ଏତିକି ଥିଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ ଏବଂ ଆପଣଙ୍କର ପରିଶ୍ରମ ମଧ୍ୟ ବହୁତ ଜୋରସୋରରେ ଚାଲୁ, ଆପଣ ଆଗକୁ ମଧ୍ୟ ସକ୍ସେସ୍ ପାଆନ୍ତୁ। ରହୁଛି।